କୋଭିଡରେ ମୃତକଙ୍କୁ କବର ଦେଲା ଟାଙ୍ଗୀ ପୋଲିସ। କୋଭିଡ ସଂକ୍ରମଣ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ଜଣେ ମୁସଲମାନ ଯୁବକଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କ ଗୁହାରି ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମୁତାବକ ଏହି ଯୁବକର ଶବକୁ ମୃତକଙ୍କ ଗାଁ ଶ୍ମଶାନରେ କବର ଦେବା ପାଇଁ ଅନୁମତି ମିଳିଥିଲା। ହେଲେ ମୃତକର ପରିବାର ଓ ଆତ୍ମୀୟ ସ୍ୱଜନ ଏଥିରେ ସାମିଲ ପାଇଁ ଅନୁମତି ଦେଇନଥିଲା ପ୍ରଶାସନ। ଏହି ଦାୟିତ୍ୱ ଟାଙ୍ଗୀ ଥାନା ନିରୀକ୍ଷକ, ଟାଙ୍ଗୀ ମେଡିକାଲ ସୁପରିଟେଣ୍ଡେଣ୍ଟ ଏବଂ ଟାଙ୍ଗୀ ତହସିଲଦାରଙ୍କୁ ଦେଇଥିଲା ପ୍ରଶାସନ। ସେହି ଅନୁସାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏହି ସମାପନ ହୋଇଛି। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ସାନ ରାଉତପଡ଼ା ଗାଁର ଜଣେ ମୁସଲମାନ ହବିବ ଖାଁ। କିଛି ଦିନ ତଳେ କୋଭିଡ ସଂକ୍ରମିତ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ହବିବ ଖାଁଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ମୁତାବକ ଟାଙ୍ଗୀ ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ, ଟାଙ୍ଗୀ ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ଜିତେନ୍ଦ୍ର ସାହୁ, ଟାଙ୍ଗୀ ଭାରପ୍ରାପ୍ତ ତହସିଲଦାର ଶରତ କୁମାର ଦେହୁରୀ, ଟାଙ୍ଗୀ ଥାନାର କମ୍ପ୍ୟୁଟର ଆଟେଣ୍ଡାଣ୍ଟ ସୂର୍ଯ୍ୟ କୁମାର ମହାପାତ୍ର ପ୍ରମୁଖ ପିପିଇ କିଟ୍ ପିନ୍ଧି କୋଭିଡ ନିୟମାନୁସାରେ ନିର୍ଦ୍ଦିଷ୍ଟ ସ୍ଥାନରେ ମୃତ ଶରୀରର କବର ଦେଇଥିଲେ। ସ୍ଥାନୀୟ ପ୍ରଶାସନର ଏଭଳି ପଦକ୍ଷେପକୁ ସାଧାରଣ ଜନତା ଶୁଭେଚ୍ଛା ଜଣାଇଛନ୍ତି। ଅଞ୍ଚଳବାସୀ ଏହି ମହତ କାର୍ଯ୍ୟକୁ ସାଧାରଣରେ ଜନମାନର ପ୍ରିୟଭାଜନ ହୋଇଛନ୍ତି ଟାଙ୍ଗୀ ଥାନାଧିକାରୀ ବିଜୟ ମଲ୍ଲିକ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ବିନୁ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।